ବିଜେଡିରୁ ନିଲମ୍ବିତ ହେବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଏକ ଶୋଭାଯାତ୍ରାରେ ବାହାରି କାର୍ଯ୍ୟକ୍ରମ ସ୍ଥଳରେ ସେ ପହଞ୍ଚିଥିଲେ। ତାଙ୍କର ସମର୍ଥକମାନେ ବିଶାଳ ଶୋଭାଯାତ୍ରାରେ ଅରବିନ୍ଦଙ୍କୁ ପାଛୋଟି ନେଇଥିଲେ। ଗଣେଶପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସେ ଯୋଗ ଦେଇଥିବା ବେଳେ ଏଥିରେ ମଧ୍ୟ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏହି ସମୟରେ ସୁରମା ପାଢ଼ୀ ଏବଂ ଅରବିନ୍ଦ ଏକାଠି ହେବା ଦୃଷ୍ଟି ଆକର୍ଷଣ କରିଥିଲା। ଅରବିନ୍ଦଙ୍କୁ ସୁରମା ପାଢ଼ୀ ମିଠା ଖୁଆଇ ଦେଇଥିଲେ। ତେବେ ଶୋଭାଯାତ୍ରା ସମୟରେ ନିଲମ୍ବନ ପ୍ରସଙ୍ଗରେ ପୁଣି ଥରେ ମୁହଁ ଖୋଲିଛନ୍ତି ବିଧାୟକ ଅରବିନ୍ଦ ମହାପାତ୍ର। ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିବା ବେଳେ ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଅରବିନ୍ଦ। ସେ କହିଛନ୍ତି, ମୋ ସମ୍ପର୍କରେ ଯାହା ଅଭିଯୋଗ ହୋଇଛି ସବୁ ମିଛ ଓ ମନଗଢ଼ା କାହାଣୀ। ମୋ ସମ୍ପର୍କରେ ବିଜେଡି ନେତାମାନେ 8 ପ୍ରକାରୁ ଅଧିକ ମିଛ କହିଲେଣି। ନବୀନଙ୍କ ପ୍ରତିକ୍ରିୟା ପରେ ତାଙ୍କୁ ଆଉ ଭେଟିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ତେବେ ଆଗାମୀ ନିଷ୍ପତ୍ତି କ'ଣ ହେବ ତାହା ସମୟ ଆସିଲେ ନେବି ବୋଲି ସେ କହିଛନ୍ତି। ମାତୃଦତ୍ତ ମହାନ୍ତି ରହୁଛନ୍ତି କେନ୍ଦ୍ରାପଡ଼ାରୁ ସହଯୋଗୀ। ମାତୃଦତ୍ତ, ନିଶ୍ଚିତ ଭାବରେ ଅରବିନ୍ଦ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆଜି ସୁରମା ଏବଂ ଅରବିନ୍ଦ ଗୋଟିଏ, ଆମେ ଯେମିତିକି ଚିତ୍ର ବି ଦେଖିପାରୁଛୁ, ମିଠା ଖୁଆଇଦେବା ଏବଂ ଏକାଠି ହେବା, କିଛି ସମୟ ସାଙ୍ଗରେ ବିତାଇଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ କି ରାଜନୀତିର କଥା ହେଲେ ବି ଗୋଟେ ସମ୍ପର୍କ ତ ରହିଥାଏ ଏବଂ ସେ ସମ୍ପର୍କର ପ୍ରତିଫଳନ ଆମେ ଦେଖୁଛନ୍ତି। କିନ୍ତୁ ଶକ୍ତି ପ୍ରଦର୍ଶନ ବି କରିଛନ୍ତି ଅରବିନ୍ଦ ଏବଂ ଗଣମାଧ୍ୟମର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା ତାର ବି ସିଧାସଳଖ ଉତ୍ତର ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବନ ହେଲା ପରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏହା ଥିଲା ପ୍ରଥମ କରି ଏକ କାର୍ଯ୍ୟକ୍ରମ ଯେଉଁଥିରେ ସେ ଅତିଥି ଭାବରେ ଆଜି ଯୋଗ ଦେଲେ। ତେବେ ଆଜି ଯୋଉ କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ, ପ୍ରାୟ ଦୁଇ ତିନୋଟି ପ୍ରସଙ୍ଗକୁ ଧ୍ୟାନ ଦେବା କଥା, ଯାହାକି ରାଜନୈତିକ ବାତାବରଣକୁ ମଧ୍ୟ ଆହୁରି ଉଷ୍ମ କରିବ, କେନ୍ଦ୍ରାପଡ଼ା ରାଜନୈତିକ କେବଳ ନୁହେଁ, ରାଜ୍ୟ ରାଜନୀତିକୁ ମଧ୍ୟ। କାହିଁକିନା ଆଜି ସେ ପୁଣି ଥରେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ସମର୍ଥକମାନେ ଏକ ବିରାଟ ପଟୁଆରରେ, ସାଧାରଣ ଭାବରେ ଯୋଉ ଶୋଭାଯାତ୍ରା କରାଯାଏ ନାହିଁ ବିଧାୟକଙ୍କ ସହିତ, ସେଇଭଳି ଭାବରେ ଗୋଟେ ବଡ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନିଆଗଲା। ପ୍ରାୟ 5 କିଲୋମିଟର ବ୍ୟାପୀ ସେ ଶୋଭାଯାତ୍ରା ଯାଇକି ସଭାସ୍ଥଳରେ ପହଞ୍ଚିଲା। ତେବେ ଦ୍ୱିତୀୟ କଥା ହଉଛି, ସେ ଯାହା ପ୍ରତିକ୍ରିୟା ଦଉଛନ୍ତି ଏବେ ଗଣମାଧ୍ୟମକୁ, ତାହା ରୋକଠୋକ ଦଉଛନ୍ତି, କୌଣସିଥିରେ ଆଉ ମାପଚୁପ କରୁନାହାନ୍ତି ବା କୌଣସି ବିଚାର କରିବା ବା କଥା କିଛି ଲୁଚେଇବା, କଥା ଚାପିଦେବା, ଏମିତି ଆଦୌ ତାଙ୍କର କୌଣସି ଲକ୍ଷଣ ନାହିଁ। ସେ ରୋକଠୋକ କହୁଛନ୍ତି ଏବଂ ସ୍ପଷ୍ଟ ଭାବରେ ଦଳର ନେତାଙ୍କୁ ସମାଲୋଚନା କରୁଛନ୍ତି, ଦଳ ବିରୁଦ୍ଧରେ କହୁଛନ୍ତି। ଦଳ ମୁଖିଆଙ୍କୁ ନିଜ ପ୍ରତିକ୍ରିୟାରେ ଯେତେବେଳେ ସେ ମିଛୁଆ କହୁଛନ୍ତି, ତେଣୁକରି ଆପଣ ଅନୁମାନ କରିପାରୁଥିବେ ତାଙ୍କ ଭିତରେ ସ୍ପଷ୍ଟତା କେତେ ରହିଛି ଏ ପ୍ରସଙ୍ଗ ନେଇକି। କିନ୍ତୁ ଆଜିର ବୈଠକରେ ସବୁଠୁ ବଡ କଥା ହେଲା ଯେ ବାଚସ୍ପତି ସୁରମା ପାଢ଼ୀ ଏବଂ ଅରବିନ୍ଦ ମହାପାତ୍ରଙ୍କର ଯୋଉ ବୈଠକ କିଛି ସମୟ ବସିବା ବା ତାଙ୍କ ଭିତରେ ଯୋଉ ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ଯେ ନିଶ୍ଚିତ ଭାବରେ ଯଦିଓ ରାଜନୈତିକ ଥିଲା, କିନ୍ତୁ ଆକୁ ଭିନ୍ନ ଦୃଷ୍ଟିରେ ମଧ୍ୟ ଦେଖାଯାଇପାରେ। କାହିଁକିନା ବର୍ତ୍ତମାନ ଯାହା ପରିସ୍ଥିତି, ଯୋଉ ସମୟ ଦେଇକି ଅରବିନ୍ଦ ମହାପାତ୍ର ଗତି କରୁଛନ୍ତି, ସେ ଦୃଷ୍ଟିରୁ ଏଇ ଦୃଶ୍ୟଟି ନିଶ୍ଚିତ ଭାବରେ ଏକ ରୋଚକ। କାହିଁକିନା ସୁରମା ପାଢ଼ୀ ନିଜେ ତାଙ୍କୁ ମିଠା ଏବଂ କାଜୁ ଖୁଆଇ ଦଉଛନ୍ତି ଶ୍ରଦ୍ଧାରେ, ଏ ନିଶ୍ଚିତ ଭାବରେ ଗୋଟେ ବଡ କଥା। କିନ୍ତୁ ଯେତେବେଳେ ତାଙ୍କୁ ଏ ପ୍ରଶ୍ନ ଆମେ ସ୍ପଷ୍ଟ ଭାବରେ ମଧ୍ୟ ପଚାରିଲୁ, ଯେହେତୁ ସେ ସ୍ପଷ୍ଟ କଥା କହୁଛନ୍ତି ତାଙ୍କ ନିଲମ୍ବନ ପ୍ରସଙ୍ଗରେ, ସେମିତି ସ୍ପଷ୍ଟ ପ୍ରଶ୍ନ ଆମର ତାଙ୍କୁ ଥିଲା ଯେ ଶୁଣାଯାଉଛି ଆପଣ ଯଦି ବିଜେଡିର ତାର କୌଣସି ପ୍ରତିକ୍ରିୟା ନ ଆସେ ଆପଣଙ୍କ ସପକ୍ଷରେ ବା ତାର କୌଣସି ମତ ମନ୍ତବ୍ୟରେ ସେ ପରିବର୍ତ୍ତନ ନ କରନ୍ତି ନିଷ୍ପତ୍ତିରେ, ଆପଣ ଦଳରେ ରହିବେ କି? ସ୍ପଷ୍ଟ ଭାବରେ ପଚରା ଯାଇଥିଲା। ସେ ଏ କଥାରେ ମଧ୍ୟ କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିନଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସମୟ ଆସିଲେ ୟାର ମଧ୍ୟ ମୁଁ ବିଚାର କରିବି, ନିଷ୍ପତ୍ତି ନେବି, କିନ୍ତୁ ବର୍ତ୍ତମାନ ମୁଁ ବିଧାୟକ ଅଛି, ରହିବି ମଧ୍ୟ 29 ପର୍ଯ୍ୟନ୍ତ ଏବଂ ବିକାଶ ଅଟକିବ ନାହିଁ। କିନ୍ତୁ ଏ ସବୁ ଭିତରେ ତାଙ୍କର ସ୍ପଷ୍ଟତା, ରୋକଠୋକ ଜବାବ ନେତାଙ୍କ, ଦଳୀୟ ନେତାଙ୍କ।
ବିଲକୁଲ ମାତୃଦତ୍ତ, ଏବଂ ରୋକଠୋକ ଭାବରେ ଆରମ୍ଭରୁ ହିଁ କହି ଆସିଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କର କଥା ରଖିଛନ୍ତି। ପୁଣି ଥରେ ଏକଥାକୁ ବି ଦୋହରାଇଛନ୍ତି ଯେ ନବୀନଙ୍କର ପ୍ରତିକ୍ରିୟା ଆସିଲା ପରେ ଆଉ ତାଙ୍କୁ ଭେଟିବାର ଆବଶ୍ୟକତା ନାହିଁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତା ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଚିନ୍ତା କରିବି। ଆଜି ଗୋଟିଏ ଉତ୍ସବରେ ଉଭୟ ବାଚସ୍ପତି ସୁରମା ପାଢ଼ୀ ଏବଂ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ ଏବଂ ଗୋଟିଏ ଜାଗାରେ ଏକାଠି ହୋଇଥିଲେ ଏବଂ ସୁରମା ପାଢ଼ୀ ଅରବିନ୍ଦ ମହାପାତ୍ରଙ୍କୁ ମିଠା ଖୁଆଇବାକୁ ନେଇକି ବି ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛନ୍ତି ଯେଉଁ ବିରାଟ ପଟୁଆରରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ ମହାପାତ୍ର। ମାତୃଦତ୍ତ ମହାନ୍ତି ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ। ଏବେ ଆସନ୍ତୁ ଶୁଣିନେବା କ'ଣ କହିଥିଲେ ଏ ଅବସରରେ ଅରବିନ୍ଦ ମହାପାତ୍ର।
ସମର୍ଥକମାନେ ଯେଉଁମାନେ ଯାଇଥିଲେ, ସେମାନେ ମୋ ସମର୍ଥନ କରିବାକୁ ମୋତେ ଯାଇଥିଲେ। ସେ ତାଙ୍କ କାର୍ଯ୍ୟ ତାଙ୍କୁ ଯେଉଁଟା ଠିକ୍ ଲାଗିଲା, ସେ ସେଠି ପରିପ୍ରକାଶ କରିବାକୁ ଯାଇଥିଲେ, ଆଲୋଚନା କରିବାକୁ ଯାଇଥିଲେ। ମୋର ପୁନର୍ବିଚାର ଉପରେ ମୁଁ ଆଗ ମୁଁ ଯେଉଁ ପ୍ରଶ୍ନ ପଚାରି ତାର ଉତ୍ତର ମାଗୁଛି, ସେ ଉତ୍ତର ଦିଅନ୍ତୁ। ପୁନର୍ବିଚାର ଯାହା କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରୁଛି। ନାଇଁ, ପ୍ରଶ୍ନଟି ଯେଉଁ ଆଲିଗେସନ ଗୁଡ଼ା ଲଗେଇଛନ୍ତି ମୋ ନାଁରେ, ତାର ସଠିକ୍ ଉତ୍ତର ଦିଅନ୍ତୁ। 5 ଦିନେ 5 ପ୍ରକାର, ତ ତାର ଗୋଟେ ଗୋଟେ ଉତ୍ତର ରଖନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବା। ମୋର ଚଏସ୍ ଅଛି, ଚଏସ୍ଟା କିନ୍ତୁ ବର୍ତ୍ତମାନ କାହିଁ ନେବି? ବର୍ତ୍ତମାନ ତ ପାଟକୁରା ବିଧାୟକ ଅଛି ନା, କାମ କରି ଚାଲିବି। ଯେତେବେଳେ ନିଷ୍ପତ୍ତି ନେବା ସମୟ ଆସିବ, ସେତେବେଳେ ଦେଖିବା କ'ଣ ହେଉଛି।